ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଏକତାର ବଳ। ଏକାଠି ରହିଲେ ତାର ଯେଉଁ ବଳ ମିଳେ, ଏକା ଏକା ହେଇଗଲେ ବା ଅଲଗା ଅଲଗା ହେଇଗଲେ ସେଇ ବଳ ଆମକୁ ମିଳେ ନାହିଁ। ଆଜି ସେଭଳି ଏକ କଥା ଆମେ ଶୁଣିବା। ତା ପୂର୍ବରୁ ସେ ଭଗବାନଙ୍କୁ କହିବା, ଆମ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ଅଛି ତାକୁ ଟିକେ ଦୂରେଇ ଦିଅନ୍ତୁ, ସେଇ ଏକତା ଭିତରକୁ ଆମକୁ ଟିକେ ନିଅନ୍ତୁ। ଦୂର ହେଉ ଅଜ୍ଞାନ ଅନ୍ଧାର, ତୁ ମତେ ଜ୍ଞାନର କିରଣ ଦେ।
ତୁ ମତେ ଜ୍ଞାନର କିରଣ ଦେ।
ପ୍ରତି ମନ୍ଦ କର୍ମରୁ ଦୂରେଇ ଯେତିକି ପାରୁ ଭଲ ଜୀବନ ଦେ।
ଯେତିକି ପାରୁ ଭଲ ଜୀବନ ଦେ।
କରୁଣାର ଜଳକୁ ସିଞ୍ଚି ଦେ।
କରୁଣାର ଜଳକୁ ସିଞ୍ଚି ଦେ।
ମୋ ମନ ପବିତ୍ର ହୋଇଯାଉ।
ମୋ ମନ ପବିତ୍ର ହେଇଯାଉ।
ତୁମ କରୁଣାର କିରଣ ପଡ଼ି ମୋର ହୃଦୟ ବଦଳି ଯାଉ।
ମୋର ହୃଦୟ ବଦଳି ଯାଉ। ମୋର ହୃଦୟ ବଦଳି ଯାଉ।
ଦୂର ହେଉ ଅଜ୍ଞାନ ଅନ୍ଧାର ଆମ ଭିତରୁ, ଜ୍ଞାନର ଆଲୋକ ଦିଅନ୍ତୁ ପ୍ରଭୁ ଭଗବାନ। ବ୍ରହ୍ମାଙ୍କର ମାନସ ପୁତ୍ର ଯିଏ ଅଥର୍ବ ବେଦର ରଚୟିତା ଋଷି ଅଙ୍ଗିରା, ଯେତେବେଳେ ବ୍ରହ୍ମା ତାଙ୍କୁ ଉତ୍ପନ୍ନ କଲେ, ତାଙ୍କୁ କହିଥିଲେ, ତୁମକୁ ମୁଁ ଏଇଥିପାଇଁ ଉତ୍ପନ୍ନ କରୁଛି, ତୁମେ ତେଜସ୍ୱୀ ବୁଦ୍ଧିମାନ, ଆଉ ତୁମକୁ ଜନ କଲ୍ୟାଣ ପାଇଁ ମୁଁ ତୁମକୁ ଆବିର୍ଭାବ କଲି, ତୁମେ ସବୁବେଳେ ଲୋକମାନଙ୍କର କଲ୍ୟାଣରେ ଲାଗିବ। ଅଙ୍ଗିରା ଋଷି ତାଙ୍କ ଜୀବନର କହିଲେ, ଯେହେତୁ ତୁମେ ବିଧାତା ଆଉ ତୁମେ ମୋର ପିତା ବି, ତୁମେ ମୋର ମାତା ବି, ଯଦି ତୁମେ ମୋତେ ପ୍ରକଟ କଲ, ତୁମରି ଆଜ୍ଞା ଶିରୋଧାର୍ଯ୍ୟ, ମୁଁ ସବୁବେଳେ ଜଗତ କଲ୍ୟାଣ କରିବି। କାହିଁକି? ସେଥିପାଇଁ ଭାଗବତରେ କୁହାଯାଇଛି, ଏ ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୋପକାର ଯେ କରଇ ମାନବ ସେବା କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ଏଇ କଥା କହିଛନ୍ତି, ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ ସେ ହେଉଛନ୍ତି ମହାନ ମାନବ। ତେଣୁ ଅଙ୍ଗିରା ଋଷିଙ୍କି କହିଦେଲେ, ତୁମକୁ କର୍ତ୍ତବ୍ୟ କରିବାର ଅଛି ଲୋକଙ୍କ କଲ୍ୟାଣ ପାଇଁ। ଋଷି ତାକୁ ଶିରୋଧାର୍ଯ୍ୟ କଲେ। ଯିଏ ଅଥର୍ବ ବେଦକୁ ଲେଖିଥିଲେ, ଅନ୍ୟ ବେଦରେ ସହଯୋଗ ଅଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଅଥର୍ବ ବେଦର ରଚୟିତା। ଲୋକମାନଙ୍କ କଲ୍ୟାଣ ପାଇଁ ଜଗତକୁ ଆସିଲେ। ସପ୍ତର୍ଷିମାନଙ୍କ ମଧ୍ୟରେ ସିଏ ଗଣନା ହେଲେ। ସପ୍ତର୍ଷି ଯେଉଁ ଅଛନ୍ତି ତାଙ୍କରି ଭିତରେ ରହିଲେ ଅଙ୍ଗିରା। ତାଙ୍କର ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମରେ ଉଦୟନ ନାମକ ଜଣେ ଶିଷ୍ୟ ଥିଲେ। ଉଦୟନ ଯେହେତୁ ଅଙ୍ଗିରା ଋଷିଙ୍କ ସଂସ୍ପର୍ଶରେ ଆସିଛନ୍ତି, ଉଦୟନଙ୍କର ଭାରି ତେଜର ପ୍ରଖର ବିଦ୍ୟା। ସିଏ ସବୁବେଳେ ମାନେ ଅନ୍ୟମାନଙ୍କ ଠାରୁ ଟିକେ ଦୂରେଇ ଦୂରେଇ ରହେ। କାହିଁକି ନା ଭାବେ ମୁଁ ଅଧିକ ଜାଣିଛି, ମୁଁ ଅଧିକ ଜ୍ଞାନ ଅଛି, ସାଧାରଣ ଲୋକ ସାଙ୍ଗରେ ମୁଁ ବସା ଉଠା କରିବିନି। ଗୁରୁ ଦେଖନ୍ତି, ଗୁରୁ କହିଲେ ଏଇଠି ଅଙ୍ଗିରା ସମସ୍ତଙ୍କୁ ଶିଖଉଛନ୍ତି। ସେ କହୁଛନ୍ତି, ତୁମେ ଭଲ ପଥରେ ଯିବ, ଭଲ କାମ କରିବ, ମିଳିମିଶି ରହିବ, ଏକତା ହିଁ ବଳ। କାହିଁକି ନା ଆମକୁ ବ୍ରହ୍ମା ଏଇଥିପାଇଁ ଉତ୍ପନ୍ନ କରିଥିଲେ ଯେ ତୁମେ ଦୁନିଆକୁ ଯିବ, ଦୁନିଆରେ ନିଶ୍ଚିତ ରୂପେ ଭଲ ଲୋକ ଯଦି ସଂସାର ନ କରିବ, ଭଲ ଲୋକ ଯଦି ପରିବାର ନ ଗଢ଼ିବ, ତାହେଲେ ଭଲ କେଉଁଠି ତିଆରି ହେବ? ସେଥିପାଇଁ ତ ସୃଷ୍ଟି ସର୍ଜନା କରାଗଲା। ସେଥିପାଇଁ ସେ ସବୁବେଳେ ତାଙ୍କ ଶିଷ୍ୟମାନଙ୍କୁ କହୁଥାନ୍ତି। ଏହି ଉଦୟନ କିନ୍ତୁ ତାଙ୍କର ଭାବ ସବୁବେଳେ ଓଲଟା ଥାଏ, ନା ମୁଁ ତାଙ୍କ ପାଖରେ ସମସ୍ତଙ୍କ ପାଖରେ ବସିବିନି, କେବଳ ଗୁରୁଙ୍କ ଯାହା କହିବେ ସେଇଆ। ଗୁରୁ ଦିନେ ମନରେ ଚିନ୍ତା କଲେ, କହିଲେ ଯଦି ଏ ଉଦୟନ ଏମିତି ଏମିତି ଚାଲିବ ତାହେଲେ କିଛି ସମୟ ପରେ ଏ ଉଦୟନ ତାର ଏକା ଏକା ରହିଯାଇଥିବ। ମୋତେ ଶିଖେଇବାକୁ ପଡ଼ିବ ଯେ ଭଲ ଗଛ ପାଖରେ ଥିଲେ ଆଉ 10ଟି ଗଛ ସେ ଭଲ ଗଛ ସଂସ୍ପର୍ଶରେ ଆସେ। ଭଲ ଲୋକଟା ଯଦି 5 ଜଣକୁ ଶିକ୍ଷା ଦେବ, ସେ 5 ଜଣ ସୁଶିକ୍ଷିତ ହେବ। କିନ୍ତୁ ଇଏ ଭଲଟା କେମିତି ସାଇଡ଼୍ ହେଇଯାଉଛି? ଦିନେ ନେଇକିରି ଗଲେ, କହିଲେ ଚାଲ ଯିବା। ରାସ୍ତାରେ ଯାଉଛନ୍ତି, ତାଙ୍କୁ ଦେଖେଇବା ପାଇଁ ଚାହିଁଲେ ଯେ ଜଣେ ମାଳି ଗଛରେ ପାଣି ଦେଉଛି। ଗୁରୁ ପଚାରିଲେ, କହିଲେ ଆଚ୍ଛା ସବୁ ଶିଷ୍ୟମାନେ ଚାଲିଛନ୍ତି, ବାବା ଉଦୟନ ତୁମେ ଟିକେ କୁହ। କହିଲେ କ'ଣ? ନା କେଉଁ ଗଛରେ କେତେ ପାଣି ଯିବ? କହିଲେ କିଏ ଜାଣିଛି? ନା ପାଣି ଜାଣିଛି। ନା ପାଣିର କିଛି ଅବଜେକ୍ସନ୍ ଅଛି କି ନାଇଁ? ଏଇ ଲିମ୍ବ ଗଛରେ ଏତେ ଢଳା ହେବ, ପଣସ ଗଛରେ ଏତିକି ଢଳା ହେବ, କି ଆଉ ଯେଉଁ ବାଇଗଣ ଗଛରେ ଏତିକି ଢଳା ହେବ, ଏମିତି କିଛି ଅଛି? କହିଲେ ନାହିଁ। କହିଲେ କାହିଁକି ନାହିଁ? ଗୁରୁ କହିଲେ ଯଦି ମାଳି ପାଖରେ ସିଏ ସମର୍ପଣ କରିଛି ତାହେଲେ ପାଣି କିଛି ଭାବିଲାନି କେଉଁ ଗଛରେ ଯିବ, ମାଳି ତାର ଇଚ୍ଛା ଅନୁସାରେ ଦେଉଛି, ତାହେଲେ ଏଇଠି କାହାକୁ ଶ୍ରେୟ ଦିଆଯିବ, ମାଳିକି ନା ପାଣିକି? ଏଇଠି କ'ଣ କୁହାଯାଉଛି ଶାସ୍ତ୍ରରେ? ହେ ଗୁରୁଦେବ ଗୁରୁବର ପ୍ରଣାମ କରେ ବାର ବାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ହେ କୃପା ଭଣ୍ଡାର, ଚରଣ ଧୂଳି ମୁଁ ତୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ କ'ଣ କରନ୍ତି ନା ସବୁବେଳେ ଶିଷ୍ୟକୁ ଉଚିତ ମାର୍ଗ ଦେଇଥାନ୍ତି। ଯେତେବେଳେ କହିଲେ ଇଏ ସମର୍ପଣ କରିଦେଇଛି ପାଣି, ଯେମିତି ପାଣି କହୁନି ଯେ ମୁଁ ମୋର ଆସୁଛି, ତୁମେ କାହିଁ ଗୋଟେ ଗଛରେ ଅଧିକା ଦେବ କି ଗୋଟେ ଗଛରେ କମ୍ ଦେବ। ମାଳି ଜାଣିଛି ଯେ ପାଣି କେଉଁଠି କେମିତି ଦିଆଯିବ। ପାଣି ଯେତେବେଳେ ମାଳିକି ସମର୍ପଣ କରିଦେଲା, ଏଠି ପାଣି ହିଁ ହେଲା ଶ୍ରେଷ୍ଠ। କାହିଁକି ନା ସେ ସମର୍ପଣ କଲା। ଟିକେ ବୁଝିଲେ, କିନ୍ତୁ ସମ୍ପୂର୍ଣ୍ଣ ବୁଝିପାରିଲେ ନାହିଁ ଉଦୟନ। ଗୁରୁ ଯେତେ ଚେଷ୍ଟା କରୁଥାନ୍ତି ସବୁ ଶିଷ୍ୟଙ୍କ ଭିତରେ ଯେ ଉଦୟନ ମୋର ଶ୍ରେଷ୍ଠ ହେବ, ନାଁ ରଖିବ, କିନ୍ତୁ ଉଦୟନ ରଖିପାରୁନାହାନ୍ତି। ଗୁରୁ ନା ସିଏ, ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି ଅଛି। କ'ଣ କୁହାଯାଉଛି ନା ଶ୍ରୀ ଗୁରୁ ଉପଦେଶ ମାନ ପାଳନେ ସଫଳ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ଜନ୍ମର ପୁଣ୍ୟ ଫଳେ ଗୁରୁ ଦିବ୍ୟ ସଙ୍ଗତି ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କେତେ ଜନ୍ମର ପୁଣ୍ୟ ଫଳ ଥିଲେ ଗୁରୁ ରୂପୀ ଭଗବାନ ମିଳିଥାନ୍ତି। ଗୁରୁ ଚିନ୍ତା କଲେ, ଶୀତଦିନ ଗୋଟିଏ କୋଇଲା ଆଞ୍ଚ ତାଙ୍କର ଅଛି। ଗୁରୁ ଆଉ ଅନ୍ୟ ଶିଷ୍ୟମାନଙ୍କୁ ଡାକିଦେଲେ, କହିଲେ ଏ କୋଇଲା ଛୋଟ ବଡ଼ ସବୁ ଭର୍ତ୍ତି କରିଦିଅ। ଏ ଆଞ୍ଚରେ ଭର୍ତ୍ତି କରିଦେଲେ, ଆଉ ଉପରେ ଆଣି ଗୋଟେ ବଡ଼ କୋଇଲା ଖଣ୍ଡଟା ରଖିଦେଲେ। ରଖିଦେଇକି ତା ଚାରିପଟରେ ଛୋଟ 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 ମେଞ୍ଚେ ଖଣ୍ଡେ କୋଇଲା ତା ପାଖରେ ରଖିଦେଲେ। ଏବେ ନିଆଁ ଧରେଇଦେଲେ, ବଢ଼ିଆ କିରି ରଡ଼ ପଡ଼ିଗଲା, ନିଆଁ ପୁରା ବଢ଼ିଆ ଦେଖାଯାଉଛି, ପୁରା ନାଲି ନାଲି ହେଇଯାଇଛି। ଏବେ କହିଲେ ଉଦୟନକୁ ଡାକ ଆଉ ସବୁ ଶିଷ୍ୟମାନେ ଆସ। ସବୁ ଶିଷ୍ୟମାନେ ଆସିଲେ। କହିଲେ ଗୁରୁଦେବ କାହିଁକି ଡାକିଲେ? ନା ଆରେ ଶୀତ ଦିନ ନିଆଁ ପୁଆଅ, ବସ ଟିକେ ନିଆଁ ପାଖରେ ଟିକେ ଭଲ ଲାଗିବ। ଗୁରୁ ସିଏ ନା ସବୁ ଜାଣିଛନ୍ତି, ତାଙ୍କୁ ସବୁ ଜଣା। ବସିଗଲେ। କହିଲେ ଗୁରୁଦେବ କ'ଣ ହେଲା? ନା ଅନଉ ଅନଉ ଟିକେ ଭାବ ବିହଳ ହେଇଗଲେ। ଉଦୟନ ପଚାରିଲା, ଗୁରୁଦେବ କ'ଣ ହେଲା କି? ନା ବାବା ଏଇ ଯେଉଁ ଜଳୁଛନ୍ତି ସବୁ ତ ସମାନେ ଜଳାଳିଆ ଦେଖାଯାଉଛି ମୋତେ। ଦେଖନ୍ତୁ ଯାହାର ମନ ଯେଉଁଠି ଅଛି। ଉଦୟନ କହିଲା ଗୁରୁଦେବ ଦେଖନ୍ତୁ ତା ଭିତରେ ଯେଉଁ ବଡ଼ କୋଇଲାଟା ଅଛି ସିଏ ବହୁତ ଆଲୋକ ଦେଉଛି, ସେ ବହୁତ ନିଆଁ ଦଉଥିବାରୁ କ'ଣ ହେଇଛି ନା ତା ଛୋଟ ଛୋଟ ଗୁଡ଼ା ବି ଜଳୁଛନ୍ତି। କହିଲେ ଆଚ୍ଛା, ତା ମାନେ ସବୁତକ ନିଆଁ ଏ ବଡ଼ଟା ପାଖରେ ଅଛି। କହିଲେ ହଁ। ନା ଗୋଟେ କାମ କର, ଗଲୁ ଚିମୁଟାଟା ଆଣିକି ଆସିବୁ। କାହିଁକି ନା କହୁଛନ୍ତି ଶିଷ୍ୟ ହୋଇଲେ ପଥ ଭ୍ରଷ୍ଟ, ଗୁରୁଙ୍କୁ ହୁଏ ବହୁ କଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନେ ସଙ୍କଟର କ୍ଷଣେ ରହିଲେ ଗୁରୁଙ୍କ ଶରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲେ ଜୀବନର ସଙ୍କଟ କ୍ଷଣ ସମୟରେ ଯଦି ଗୁରୁଙ୍କର ପାଖରେ ରହିଗଲେ ତାହେଲେ ରକ୍ଷା ପାଇଯିବ, ନହେଲେ ଶିଷ୍ୟ ଯଦି ପଥଭ୍ରଷ୍ଟ ହେଇଯାଏ ଗୁରୁ ମାର୍ଗ ଖୋଜନ୍ତି କେମିତି ତାକୁ ଭଲ କରିବେ। କହିଲେ ଯା ବାବା ଚିମୁଟାଟା ଟିକେ ଆଣେ। ଉଦୟନ ଚାଲିଗଲେ, ଚିମୁଟା ଆଣିକି ଆଇଲେ। କହିଲେ ମୋର ଟିକେ ଭାରି ଶୀତ କରୁଛି, ଟିକେ ବହୁତ ମୋତେ ତାତି ଦରକାର, ତୁମେମାନେ ଗୋଲେଇ ହେଇ ବସିଯାଅ। ସେ ଯେଉଁ ବଡ଼ କୋଇଲାଟା ଦେଖୁଛ ନା, ସେ ବଡ଼ କୋଇଲାଟା ଟିକେ ତା ଭିତରୁ କାଢ଼ିକି ଆଣି ମୋ ପାଖରେ ଥୋଇଦିଏ। ଶିଷ୍ୟ ପୁରା ଖୁସି, ଗୁରୁଙ୍କର ଆଜ୍ଞାକୁ ତଳେ ପକେଇବେନି। ସେଥିପାଇଁ କ'ଣ କଲେ ନା ତାକୁ ଚିମୁଟାରେ ଉଠେଇ ଆଣିଲେ, ଗୁରୁଙ୍କ ପାଦ ତଳେ ନେଇକରି ରଖିଦେଲେ। ଗୁରୁ କହିଲେ ଆହା କେତେ ବଢ଼ିଆ ନିଆଁ। ଶିଷ୍ୟକୁ କେମିତି ବୁଝାଉଛନ୍ତି। କିଛି ସମୟ ପରେ କହିଲେ ଉଦୟନ ବାପା ତୁମେ ପାଖକୁ ଆସ। କହିଲେ ହଁ। କହିଲେ କୋଇଲାଟା ଏତେ ଜୋର ଜଳୁଥିଲା କ'ଣ ଆଉ ତାତି କାଟୁନି ମୋତେ? କହିଲେ ଲିଭିଗଲା ବା। କହିଲେ ଲିଭିଗଲା ମାନେ କାହିଁ ଲିଭିଲା, ଅନ୍ୟଗୁଡ଼ା ତ ଜଳୁଛନ୍ତି। ଦେଖ କେମିତିଆ ପ୍ରଶ୍ନ ପଚାରୁଛନ୍ତି। କହିଲେ ଯେଉଁଗୁଡ଼ା ଆଞ୍ଚରେ ଥିଲା ଛୋଟ ଛୋଟ, ହେଲେ ସେଗୁଡ଼ା ତ ଜଳୁଛନ୍ତି, ଇଏ କାହିଁ ଲିଭିଗଲା? ନା ତା ଉପରେ ବା ପାଉଁଶ ଗୁଡ଼ା ସବୁ ହେଇଗଲାଣି, ଆଉ କ'ଣ ସେ ଦେଖାଯାଉଛି? ନା ଗଲା କୁଆଡ଼େ ନିଆଁ? ନା ନିଆଁ ବା ଲିଭିଗଲା, ଆଉ କେଉଁଠୁ ଆସିବ? ନା ଆଚ୍ଛା ମୋତେ ଟିକେ କୁହ, ସବୁଠାରୁ ଉତ୍ତାପ ଦଉଥିବା ଏଇ ବଡ଼ କୋଇଲା ଖଣ୍ଡଟା କାହିଁକି ଏତେ ଜଲ୍ଦି ହାର ମାନିଗଲା?
ସେ ତ ସବୁଠୁ ପାୱାରଫୁଲ, ସବୁଠୁ ଶକ୍ତିଶାଳୀ।
ହଁ, ସେ ନିଜେ କହିଥିଲେ ନା, କହିଲେ ସବୁଠୁ ସେ ବଡ଼ କୋଇଲା ପାଇଁ ଛୋଟ କୋଇଲା ଜଳୁଛନ୍ତି, ଏବେ ବଡ଼ କୋଇଲା ବାହାରିଗଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟିଆ କଥା ଭିତରୁ ଆପଣମାନେ ବି ବୁଝନ୍ତୁ ଯେ କେତେ ବଡ଼ କଥା କୁହାଯାଉଛି। କ'ଣ ନା ବଡ଼ କୋଇଲା ବା ମୋ ପୁଅ, ଯେଉଁମାନଙ୍କର ଘର ଭିତରେ 5 ଜଣ ଅଛନ୍ତି, ଯଦି ସାନ ପୁଅଟା ଟିକେ ଅଧିକା ରୋଜଗାର କରୁଥିବ, ଯଦି ତା ସ୍ତ୍ରୀ କହିବ ଆରେ ମୋ ସ୍ୱାମୀ ଅଧିକ ପଇସା ଦେଉଛି, ଆମ ପାଇଁ ଘର ଚଳୁଛି। କିନ୍ତୁ ଛୋଟ କୋଇଲାଙ୍କର ବି କାରଣ ଅଛି। ଛୋଟ କୋଇଲା ବଡ଼ କୋଇଲାକୁ ଜଳିବାରେ ସାହାଯ୍ୟ କରନ୍ତି। ଏଇଠି ଦେଖନ୍ତୁ ଏଇ ଯେଉଁ ଏକତାର ବଳ ଗୁରୁ କେମିତି ବୁଝାଉଛନ୍ତି। କହିଲେ ଛୋଟ କୋଇଲା ଜଳୁଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏ ବଡ଼ କୋଇଲାଟା ତାଙ୍କ ଭିତରୁ ବାହାରକୁ ପଳେଇ ଆସିଥିବାରୁ ୟାର ସେ ଯେଉଁ ଦହନ ଶକ୍ତି, ଦହନ କ୍ରିୟା ସିଏ ହରେଇ ବସିଲା। ଉଦୟନ କହିଲେ ହଁ ସେଇଥିପାଇଁ ନା ଯଦି ସିଏ ତା ଭିତରେ ଥାଆନ୍ତା ନା ତାହେଲେ ସେ ସମସ୍ତଙ୍କ ଠାରୁ ଉତ୍ତାପ ପାଇ ଏବେ ବି ଜଳୁଥାନ୍ତା। ଯେପର୍ଯ୍ୟନ୍ତ ସମସ୍ତେ ଜଳୁଛନ୍ତି ସେ ଜଳିବ, ଶେଷରେ ଲିଭି ଲିଭି ଆସିଲେ ବି ଉତ୍ତାପଟା ଶେଷ ପର୍ଯ୍ୟନ୍ତ ରହିଥିବ। ନା ବାବା, ସଂସାର ଭିତରେ ଯଦି ଗୋଟେ ପରିବାର ଏକାଠି ଅଛି, ଯଦି ଜଣଙ୍କର କିଛି କ୍ଷତିଗ୍ରସ୍ତ ହେଇଗଲା, 5 ଜଣ ତାକୁ ଏ ଛୋଟ ଛୋଟ କୋଇଲା ଭଳିଆ ସାହାଯ୍ୟ କରିକିରି ଉତ୍ତପ୍ତ କରିଦେବେ ନା ନାଇଁ? ନାଇଁ କରିଦେବେ ନା। ଏବେ ଆମ ଆଶ୍ରମ କ୍ଷେତ୍ରକୁ ଆସିବା ନା? କହିଲେ ହଁ। ନା ଆମ ଆଶ୍ରମରେ ଯଦି ତୁମେମାନେ ସମସ୍ତେ ଏକାଠି ରହିବ, ଏକାଠି ଚାଲିବ, ଆଉ ତୁମେ ଯେଉଁ ଭାବୁଛ ମୁଁ ଅଧିକ ଜାଣିଛି, ଏଇ କୋଇଲା ଭଳି ଏକା ରହିଯିବ, ସାଧୁ ସନ୍ଥ ମହାତ୍ମା ମୁନି ଋଷି ଏମାନେ ତୁମର କେଉଁ ପାଖକୁ ଆସିବେନି, ତାହେଲେ ଏଇ ସଂସାର କେମିତି ହେବ? କହିଲେ ମୁଁ ବୁଝିଗଲି। କ'ଣ କହିଲେ? ତୁମେ ତ ସୃଷ୍ଟିର ବିଧାତା, ତୁମେ ହିଁ ମୋର ମାତା ପିତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମର ଆଜ୍ଞାକୁ ମୁଁ ଧରି ଜନ କଲ୍ୟାଣ ମାନ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ବୁଝେଇ ଦଉଛନ୍ତି ଯେ ଯୋଉ କୋଇଲା ତା ଉତ୍ତପ୍ତ ଅଛି, ମୁନି ଋଷି ସାଧୁ ସନ୍ଥ ମହାତ୍ମା ଏମାନେ କୋଇଲା ଭଳି ଜଳୁଥାନ୍ତି, ଜଳିକିରି ଆଲୋକ ଦିଅନ୍ତି, ଉତ୍ତାପ ଦିଅନ୍ତି। ତାରି ସହିତ ସମ୍ପର୍କ ରହିଲା ପରିବାର। ପ୍ରଥମେ ଆଗେ ମୁନି ଋଷି ତିଆରି ହେଲା ପରେ ତାପରେ ଆସିଲା ପରିବାର। ଏ ପରିବାର ଭିତରେ 5 ଜଣ ଏକାଠି ରହିଲେ, 5ଟି ଆଙ୍ଗୁଳି ଯେତେବେଳେ ଗୋଟିଏ ଗୋଟିଏ ଥାଏ ସେତେବେଳେ କ'ଣ ହୋଇ ନା ଏ 5 ଆଙ୍ଗୁଳିକି ଏକତା କରିବା ପାଇଁ ଗୋଟିଏ ମୁଠା କରାଯାଇଛି। ଏ ମୁଠାକୁ ଯେତେବେଳେ ଆମେ ଧରିଥିବା, ଆଉ ଜଣେ ଯେତେବେଳେ ଆମ ସାଙ୍ଗରେ ଆସିବ ଲଢ଼ିବା ପାଇଁ, ମୁଠାକୁ ଖୋଲିବାକୁ ତାକୁ କଷ୍ଟ ହେବ। କିନ୍ତୁ ଏ ମୁଠା ଯେତେବେଳେ ଏକ ଗୋଟେ ଗୋଟେ ଅଲଗା ହେଇଯିବ, ଆଉ ଜଣେ ମୋଡ଼ିକିରି ଭାଙ୍ଗିଦେବାଟା ସହଜ ହେବ। ଏଇ କଥା ଗୁରୁ ବୁଝାଉଛନ୍ତି ଯେ ଏକତାର ବଳରେ ଆମେ ଯଦି ସମସ୍ତେ ଏକତା ଅଛି ତାହେଲେ ନିଶ୍ଚିତ କୌଣସି କାମକୁ ଆମେ ଜୟଯୁକ୍ତ କରିପାରିବା। କିନ୍ତୁ ଯଦି ଆମେ ଭିନ୍ନ ଭିନ୍ନ ଅଲଗା ଅଲଗା ହେଇଗଲେ ତାହେଲେ ଲୋକମାନେ ଆମ ଭିତରେ ପଶିକିରି ଭାଙ୍ଗି ଦେବା ପାଇଁ ସହଜ ମଣିବେ। ଯେତେ ପ୍ରକାରେ ବୁଝେଇବାକୁ ଚେଷ୍ଟା କରିକିରି କଲେ, ଥରେ ଆଖି, ନାକ, କାନ, ପାଟି ଇଏ ସମସ୍ତେ କହିଲେ। ପାଟି କହିଲା ମୁଁ ଖାଉଛି ବୋଲି ପେଟକୁ ଯାଉଛି, ଇଏ ଏଇଠି ବସିକିରି କହୁଛି ମୁଁ ହିଁ ସବୁଠାରୁ ଶ୍ରେଷ୍ଠ।
ବଡ଼।
ଆଖି କହିଲା ଆରେ ମୁଁ ଯଦି ନ ଦେଖନ୍ତି ତୁମେ କ'ଣ ଖାଇଦିଅନ୍ତ, ଯାହା ପାଇ ସେ ଆସି ଖାଇଦେବ। ଆଚ୍ଛା, ହାତ କହିଲା ହଉ ତୁ ଦେଖିଦେଲେ ହେଇଯିବ କି? କାହିଁକି ନା ଆରେ ମୁଁ ତ ପୁରା ପାଟିକି ଦେଲେ ଯାଇ ପାଟି ଭିତରକୁ ଯିବ, ପେଟ ଭିତରକୁ ଯିବ, ମୁଁ ନଦେଲେ କେମିତି ଯିବ? ପାଦ କହିଲା ମୁଁ ଯଦି ଚାଲିକିରି ଯାଇ ସେଇଠି ନ ପହଞ୍ଚିବି ତୁମେ କ'ଣ ଖାଇଦେବ? ସମସ୍ତଙ୍କୁ ସମସ୍ତେ ଝଗଡ଼ା କରିକିରି କାହା ବିରୁଦ୍ଧରେ କଲେ ନା ଯିଏ ହୃଦୟ ଅଛି, ଯିଏ ଦିଲ ଅଛି, ଯିଏ ହାର୍ଟ ଅଛି, ଯାହାକୁ ଆମେ ପ୍ରାଣ ବୋଲି କହୁଛନ୍ତି, ତା ପାଇଁ ଯୁକ୍ତି କଲେ ମୁଁ ଶ୍ରେଷ୍ଠ। ସେ କହିଲା ମୁଁ ଶ୍ରେଷ୍ଠ। ସମସ୍ତେ ସମସ୍ତଙ୍କର କହିଲେ। ପ୍ରାଣ କହିଲା ଗୋଟେ କାମ କର, ବା ହୃଦୟ କହିଲା ଗୋଟେ କାମ କର, ମାସେ ମାସେ ତମେ ସବୁ ଛୁଟି ନେଇକି ପଳା, ଛୁଟି ଦେଇଦେଲେ ମୁଁ ମାସେ ମାସେ ଘରକୁ ପଳାଅ। କହିଲେ ହଁ। କହିଲେ ମାସକ ପରେ ଆସିବ, ଦେଖିବା ମାସେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି କି ମରୁଛି, ଯାଅ। ତା ମାନେ ଆଖି କିଛି କାମ କଲାନି, ପାଟି କିଛି କାମ କଲାନି, ହାତ କିଛି କାମ କଲାନି, ହେଲେ ବି ଧଡ଼କନ ଚାଲିଛି, ସୁକୁ ସୁକୁ ହେଉଛି। ସପ୍ତାହେ ଯାଇନି ସବୁ ଫେରି ଆସିଲେ। କହିଲେ ନା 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 ନା। ଆଖି କହିଲା ମୁଁ ଆଉ କେତେ ବନ୍ଦ କରି ବସି, ମୁଁ ପଳେଇ ଆଇଲି। ସମସ୍ତେ ପଳେଇ ଆଇଲେ। କହିଲେ ଆଉ କେତେ ଦିନ ରହିଲ? ନା ସପ୍ତାହେ। ଠିକ୍ ଅଛି, ତମେ ସପ୍ତାହେ ରହିଛ, ମୁଁ ମାତ୍ର 7 ମିନିଟ୍। ତମେ ସପ୍ତାହେ ରହିଲ, ମୁଁ 7 ମିନିଟ୍ ତମକୁ ଛାଡ଼ି ପଳେଇବି, ତୁମେ ମାନେ ରହିବ ବଢ଼ିଆକିରି। କହିଲେ ହଁ। ପ୍ରାଣ କହିଲା ମୁଁ ଯାଉଛି। କହିଲେ ନା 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 ନା। କହିଲେ କାଇଁ? କହିଲେ ତୁମେ ତ ଗୋଟିଏ ମିନିଟ୍ ପଳେଇଲେ ଆମେ ସମସ୍ତେ ମରିଯିବୁ। କାହିଁକି?
ତୁମ ଯୋଗୁଁ ଆମେ ବଞ୍ଚିଛୁ।
ହଁ, କାହିଁକି ନା ଗୋଟାଏ ଯୋଗୁଁ ସମସ୍ତେ ପରସ୍ପର ପରିପୂରକ। ଯେମିତି ଇଏ କହିଲା, ବୁଢ଼ା ଆଙ୍ଗୁଳି କହିଲା ମୁଁ ହେଉଛି ସବୁଠୁ ଶ୍ରେଷ୍ଠ, ସେଥିପାଇଁ ମୋତେ ଦିଆହେଇଛି ବୁଢ଼ା ଆଙ୍ଗୁଳି। ଇଏ କହିଲେ ଏ ମୁଁ ଏ କହିବି, ମୁଁ ନଥିଲେ ତୁମେ କ'ଣ କରିପାରିବ? କିଛି କରିପାରିବନି। ଆଚ୍ଛା, ଇଏ ବି କହିଲେ ମୁଁ ନଥିଲେ ତୁମେ ଲେଖାପଢ଼ା କରିଦେବ, ମୁଁ ରହୁଛି ବୋଲି ଲେଖୁଛ ନା। ଇଏ କହିଲେ ତୁମେ ତ ସିନ୍ଦୁର ପିନ୍ଧୁଛ, ଚନ୍ଦନ ପିନ୍ଧୁଛ, କିଏ ଇଏ ପରା ପିନ୍ଧୁଛି? ଏହାକୁ କହିଲେ ଏ 4 ଜଣ ଯାକ କହିଲେ ନା ନା ତୋର ଗୋଟେ କନିଷ୍ଠ ଆଙ୍ଗୁଠି, ତୋର କ'ଣ ଗୋଟେ ଅଛି? କହିଲେ ନା ମୁଁ କିଛି ନୁହଁ। ନା କୋଉଥିରେ ଅଛି? ନା କହିଲେ ନା। କହିଲେ ହଉ କିଛି ନାହିଁ, ଖାଲି ଟିକେ ହାତ ଯୋଡ଼ିଲ। କହିଲେ କ'ଣ ନା ଦୁଇଟା ହାତ ଯୋଡ଼ି ଦିଅ। ଯୋଡ଼ିଦେଲେ। କହିଲେ କିଏ ଆଗ? ନା ଇଏ। କହିଲେ ତୁମେ ପରସ୍ପର କହୁଛ, ଇଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ହେଲେ ପ୍ରଭୁଙ୍କୁ ଟିକେ ଡାକ ନା। ଏମିତି ପ୍ରଭୁଙ୍କୁ ଡାକିବା ପାଇଁ ହାତ ଯୋଡ଼ିଦେଲେ। କହିଲେ କିଏ ବଡ଼? ନା ତୁ ବଡ଼। ଇଏ ଆଗେ ଦେଖାହେଲା ନା ନାହିଁ? ତେଣୁ ବଡ଼ କିଏ? ନା ଇଏ ବଡ଼। ଗୁରୁ ସବୁ ପ୍ରକାରେ ତାଙ୍କର ଚେଷ୍ଟା କଲେ ଉଦୟନକୁ ବୁଝେଇବା ପାଇଁ। ଉଦୟନ ସମ୍ପୂର୍ଣ୍ଣ ବୁଝିଗଲେ। କାହିଁକି ନା ଏ ଗୁରୁଙ୍କ କୃପା ଶକ୍ତି ବଳେ ଦୂଷିତ ବୁଦ୍ଧି କମି ଚାଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବେକ ଶକ୍ତି ହେଲେ ଜାତ ବୁଝି ହୁଏ ନିତ୍ୟ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁଙ୍କର ଯେଉଁ କୃପା ଶକ୍ତି ଅଛି, ଗୁରୁ ଗୋଟେ ଗୋଟେ କରି ବୁଝେଇଲେ, ସବୁ ଶିଷ୍ୟମାନେ ବୁଝିଗଲେ। କହିଲେ ନିଶ୍ଚିତ ରୂପେ ଆମ ମନ ଭିତରେ ଯେଉଁ ଅହଙ୍କାର ଥିଲା, ଯେଉଁ ଗର୍ବ ଥିଲା, ଉଦୟନ ଗୁରୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ହେ ଗୁରୁଦେବ ଭକ୍ତ ପ୍ରିୟ, ମୋ ମନେ ନ ରହୁ ସଂଶୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁ କର୍ମର ଅନ୍ତରାଳେ ତୁମ କୃପାର ଲୀଳା ଚାଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଉଦୟନ ତାର ସବୁ ଭୁଲ ବୁଝିଗଲା। କହିଲେ ଇଏ ସବୁ ଗୁରୁଦେବ ମୋ ମନ ଭିତରେ କାହିଁକି କେଜାଣି କେଉଁଠି ଟିକେ ରହିଯାଇଥିଲା, ଆଜି ସବୁ ସଂଶୟ ତୁମେ ମୋର ଦୂର କରିଦେଲ। ଯେ ବାସ୍ତବରେ ପରସ୍ପର ଯେମିତି ହୃଦୟଟା ଚାଲିବାକୁ ହେଲେ ତାକୁ ଆଖି, ନାକ, କାନ, ପାଟି ସମସ୍ତେ ହୃଦୟ ଖାଉଛି ବୋଲି ସମସ୍ତେ ନେଉଛନ୍ତି। ଗଛ ଚେର ପାଣି ଶୋଷୁଛି କହିକି ଡାଳ ପତ୍ର ସମସ୍ତେ ପାଉଛନ୍ତି। ସେମିତି ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଲୋକଙ୍କ ସହିତ ସମ୍ପର୍କ ଅଛି। ପରିବାର ଭିତରେ ମିଶିଖୁସି ରହିଲେ ନିଶ୍ଚିତ ଏକତା ଯେମିତି ବଳ, ଆଶ୍ରମ ଭିତରେ ବି ପରସ୍ପର ମିଶିକିରି ରହିଲେ ଆମେ ଆଗକୁ ଯିବା। ମୁଁ ବୁଝିପାରିଲି କହିକିରି ଗୁରୁଙ୍କ ପାଦ ତଳେ ପଡ଼ିଗଲା। ଗୁରୁ କ୍ଷମା କରିଦେଲେ। କହିଲେ ବୁଝିପାରିଲ, ଏକତା ହିଁ ବଳ, ଆଉ ଏକତାକୁ ଛାଡ଼ିକିରି କେବେ ଏକା ଏକା ଯାଇକିରି ବଳିଆନ ଦେଖେଇବନି। ବାସ୍ତବରେ ଦର୍ଶକ ବନ୍ଧୁ, ଆଜି ଆମେ ଟିକେ ବଦଳି ଯାଇଛନ୍ତି ନା, ଆମେ କହୁଛନ୍ତି ଏକା ରହିଲେ ଭଲ ରହିବା। ନା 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 ନା, ମିଳିମିଶି ରହିଲେ ନା ନିଶ୍ଚିତ ରୂପେ ସୁଖ ଦୁଃଖରେ ସାହା ହେବେ ସେମାନେ। ଆଉ ପରସ୍ପର ପରସ୍ପରକୁ ଧରିକିରି ଚାଲିଥିଲେ ସୂତା ସିନା ଦେଖାଯାଏନି, କିନ୍ତୁ ତା ଭିତରେ ବିଭିନ୍ନ ପ୍ରକାର ଫୁଲ ଗୁନ୍ଥା ହେଇକିରି ଗୋଟେ ମାଳା ହେଇଯାଏ। ସେ ମାଳା ଭଗବାନଙ୍କ ବେକରେ ଲମ୍ବିଯାଏ, ସୂତା ଲୁଚିକିରି ଥାଏ। ପରିବାରର ଯେଉଁ ଭଲ ପାଇବା, ଯେଉଁ ପ୍ରେମଟା ନା, ସେ ଲୁଚିକିରି ଥାଏ, କିନ୍ତୁ ପରସ୍ପର ଗୁନ୍ଥିକି ରୁହନ୍ତୁ ନା, ନିଶ୍ଚିତ ଖୁସିରେ ରହିବେ। ଏ କାମନାର ସହିତ ଆଜିର କାହାଣୀକି ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।